ସୁପର ସଣ୍ଡେରେ ସୁପର ଫାଇଟ୍, ପୁଣି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ବାବର, ରିଜୱାନ ନାହାନ୍ତି, ବିରାଟ, ରୋହିତ ନାହାନ୍ତି, କିନ୍ତୁ ଦଳ ପୁଣି ଥରେ ଲଢ଼େଇକୁ ଓହ୍ଲେଇଛି। ଏବଂ ବିଶେଷ କରିକି ପେଲଗାମ ଯୁଦ୍ଧ ପରେ ବର୍ତ୍ତମାନ ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ। ତେବେ ନିହାତି ଭାବରେ କୋଉଠି ନା କୋଉଠି ଫ୍ୟାନ୍ସ ମାନେ ମଧ୍ୟ ଉତ୍ସାହିତ ରହିଛନ୍ତି, କିନ୍ତୁ ଦୁବାଇରେ ଭାରତୀୟ ଦର୍ଶକ ନାହାନ୍ତି। ତେବେ ହୁଏତ କୋଉଠି ନା କୋଉଠି ଏଇ କ୍ରିକେଟକୁ ନେଇକି ଗୋଟେ ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି ହୁଏ ଯେତେବେଳେ ଏଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଦ୍ଧ ପରେ ପରେ। ତେବେ ହୁଏତ ଏଇ ମ୍ୟାଚକୁ ନେଇକି ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ ଆରମ୍ଭ ହେବ। ତେବେ ବର୍ତ୍ତମାନ ଆମ ସହିତ ରହିଛି ନଟରାଜ ବେହେରା, ତମାମ ଆଲୋଚନା କରିବା। ନଟରାଜ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଧରିତ୍ରୀକୁ। ପ୍ରଥମ ପ୍ରଶ୍ନ ରହିବ, ଭାରତ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ପୁଣି ପେଲଗାମ ଯୁଦ୍ଧ ପରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଗୋଟେ ଏକ୍ସାଇଟିଂ ମ୍ୟାଚ୍ ହେବ। ବହୁତ ଭଲ ଲାଗେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ଟି ହୁଏ, ବହୁତ ଏକ୍ସାଇଟିଂ ଥାଏ। ଆମେ ତ ସବୁବେଳେ ଚାହୁଁ କି ଆମ ଦେଶ ସବୁବେଳେ ସବୁ ଜିନିଷରେ ଆଗରେ ରହୁ ଏବଂ କ୍ରିକେଟରେ ସବୁବେଳେ ସେ ଆଗରେ ରହିଛନ୍ତି। ପାକିସ୍ତାନକୁ ଆମେ ସବୁବେଳେ ମ୍ୟାଚ୍ରେ ହରେଇଛୁ ଏବଂ ଡିଫିଟ୍ କରିଛୁ। ଭଲ ଭଲ ଇନିଂସ ମଧ୍ୟ ଆମ କ୍ରିକେଟର ମାନେ ଖେଳିଛନ୍ତି, ଭଲ ବୋଲିଂ କରିଛନ୍ତି। ସବୁ ଡିପାର୍ଟମେଣ୍ଟରେ ଦେଖିବାକୁ ଗଲେ ଭାରତ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ପାକିସ୍ତାନ ଠାରୁ।
ଆଚ୍ଛା, ନିହାତି କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୁଏ ଯେତେବେଳେ ଯୁଦ୍ଧ ସରିଛି, ରିସେଣ୍ଟଲି ପାକିସ୍ତାନକୁ ମାତ ଦେଇଛି ଭାରତ, ଅପରେସନ ସିନ୍ଦୁର ମଧ୍ୟ ହେଲା। ତେବେ ୟାର ପରେ ପରେ ଭାରତ ପାକିସ୍ତାନ ଯୁଦ୍ଧ, ପୁଣି ଏସିଆ କପରେ କ୍ରିକେଟିଂ ଫର୍ମାଟରେ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ସେଟା ଭାରତ ସରକାର ଡିସିଜନ ଏବଂ ବିସିସିଆଇର ଡିସିଜନ। ସେ ଯାହା ନେବେ ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ ତ ନିଶ୍ଚୟ ଏଠି ଚାଲିବ ନାହିଁ। ଯାହା ବି ହଉ, ସରକାର ତାଙ୍କ ଡିସିଜନ ନେଇଛନ୍ତି ଏବଂ ବିସିସିଆଇ ଯାହା ବି ହଉ, ଆଜି କ୍ରିକେଟ ପ୍ରେମୀ ଯଦି କ୍ରିକେଟ ଦେଖିବାକୁ ମିଳେ ଭଲ ଲାଗିବ। ଆଉ ଇଫ୍ସ ଆଣ୍ଡ ବଟ୍ ବାକି ଯାହା ପାଷ୍ଟରେ ହେଇଯାଇଛି ତା ପାଇଁ ବି ଆମେ ସମସ୍ତେ ଦୁଃଖିତ ଅଛୁ ଏବଂ ବହୁତ କଷ୍ଟ ବି ହେଇଥିଲା ସେ ଜିନିଷକୁ ଦେଖିକି। ବଟ୍ କ୍ରିକେଟର ଓଭରଅଲ୍ ଦେଖିଲେ, କ୍ରିକେଟ ଯଦି ଖେଳ ହେଉଛି, ଆମେ ଚାହିଁବୁ ଭାରତ ପାକିସ୍ତାନ ଠାରୁ ସବୁ କ୍ଷେତ୍ରରେ ଜିତୁ।
ତେବେ ନିହାତି ଭାବରେ ଆଉ ଗୋଟେ କଥା ମଧ୍ୟ ଯଦି ସାମ୍ନାକୁ ଆସିବ, ଯଦି କ୍ରିକେଟିଂ କଥା କହିବା, ଉଭୟ ଟିମ୍ରେ ମଧ୍ୟ ଦକ୍ଷ ଖେଳାଳି ଅଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ବନାମ ବା ପାକିସ୍ତାନୀ ବୋଲର, କେମିତି ଦେଖୁଛନ୍ତି ଏଇ ଯୋଉ ସମୀକରଣକୁ?
ନିଶ୍ଚୟ ଦେଖନ୍ତୁ, ଭାରତ ସବୁବେଳେ ୱାର୍ଲଡ କ୍ରିକେଟରେ ଜଣାଯାଏ ତା ବ୍ୟାଟିଂରେ। ଆଉ ଏବେ ତ ଯେମିତି ଭାରତ ଟିମ୍ ପାଖରେ ଆପଣ ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ବଲର୍ସ ଆସିଯାଇଛନ୍ତି, ତାଙ୍କ ସ୍କିଲ୍ ଲେଭେଲ ବହୁତ ହାଇ ହେଇଯାଇଛି। ଏବଂ କୁଲଦୀପ ଯାଦବ ଆପଣ ଦେଖନ୍ତୁ, ଅକ୍ଷର ପଟେଲ ଗୋଟେ ବହୁତ ବଡ଼ ଅଲରାଉଣ୍ଡର ଭାବରେ ଉଭରୁଛନ୍ତି, ବହୁତ କନସିଷ୍ଟାଣ୍ଟ ପରଫର୍ମ ବି କରୁଛନ୍ତି। ତ ଭାରତ ପାଖରେ ଏଇଭଳିଆ ପ୍ଲେୟାର ଅଛନ୍ତି କି ସିଚୁଏସନକୁ ସେ ଖେଳିପାରିବେ, ଯେକୌଣସି ସିଚୁଏସନ ଥାଉ। ଆପଣ ଦେଖନ୍ତୁ, ଟପ୍ରେ ଥାଆନ୍ତୁ କି ଡାଉନ୍ ହେଇକି ଥାଆନ୍ତୁ, ଅଣ୍ଡର ପରଫର୍ମର ବି ଯଦି ତାଙ୍କୁ ଦେଖିଲେ ପ୍ରେସର ଟାଇମରେ, ଯେଉଁମାନେ ଆଗରୁ ଆମେ ଦେଖୁଥିଲେ ଯେମିତି ଅଣ୍ଡର ପରଫର୍ମର ଥିଲେ, ବଟ୍ ଏବେ ସବୁ ପ୍ରେସରରେ ସବୁ ବ୍ୟାଟ୍ସମ୍ୟାନ୍ ତାଙ୍କୁ ରୋଲ୍ ଦିଆହେଉଛି ଏବଂ ସମସ୍ତେ ଏକ୍ଜିକ୍ୟୁଟ୍ କରି ତାକୁ ବହୁତ ଭଲ ଭାବରେ ସକ୍ସେସଫୁଲ୍ କରୁଛନ୍ତି ଟିମ୍କୁ। ବୋଲିଂ ଦେଖନ୍ତୁ, ବୁମରା, ଅର୍ଶଦୀପ ଆସୁଛି, ଆମର କୁଲଦୀପ ଯାଦବ ଆଉ ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା। ବହୁତ Hardik Pandya one of the best allrounder ଏବେ ଆପଣ ଦେଖିବେ ଯଦି ୱାର୍ଲଡ କ୍ରିକେଟରେ। ପାକିସ୍ତାନକୁ ସେମିତି ଦେଖିଲେ ଏତେ ଆଡଭାଣ୍ଟେଜ ନାହିଁ। ବିଗତ କିଛି ବର୍ଷ ଧରି ସେ ଏତେ ଭଲ କ୍ରିକେଟ ଖେଳୁନାହାନ୍ତି। ତାଙ୍କର ଯୋଉ ବହୁତ ଭଲ ପ୍ଲେୟାର ଥିଲେ ବାବର ଆଜମ ଏବଂ ରିଜୱାନ, ସେମାନେ ମଧ୍ୟ ନାହାନ୍ତି, ଯେଉଁମାନେ କନସିଷ୍ଟାଣ୍ଟ ପରଫର୍ମର। ସଲମାନ ଆଗା ଯୋଉ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କୁ ବହୁତ ଚାପ ପଡ଼ିବ ଏଇ ମ୍ୟାଚ୍ରେ, କାହିଁକି ଇନଏକ୍ସପିରିଏନ୍ସ ଅଛନ୍ତି। ଭାରତ ଭଳିଆ ଟିମ୍ ସହିତ ମ୍ୟାଚ୍ ଖେଳିବା ଟି20 ଖାସ କରି ଏତେ ସହଜ ନାହିଁ। ନିଶ୍ଚୟ ଲାଗୁଛି ଭାରତ ଏଇ ମ୍ୟାଚ୍ରେ ଭଲ କରିବ। ଏଇ ଇନଏକ୍ସପିରିଏନ୍ସ ବ୍ୟାଟିଂ ଭାରତ ପାକିସ୍ତାନକୁ ବହୁତ ଭାରି ପଡ଼ିପାରେ।
ନିହାତି ଭାବରେ କୋଉଠି ନା କୋଉଠି ଯେ ବଦଲା ଅପେକ୍ଷାରେ ରହିଛନ୍ତି ଯେମିତି ସାରା ପୁରା ବିଶ୍ୱବାସୀ କି ଭାରତୀୟ ପ୍ରେମୀ, କ୍ରିକେଟ ପ୍ରେମୀ ମାନେ, ଯେହେତୁ ଦୁବାଇ ଗ୍ରାଉଣ୍ଡକୁ ମଧ୍ୟ ବିଶେଷ କରି ଯାହା ସମୀକରଣ କହୁଛି କି ଯାଉନାହାନ୍ତି ମ୍ୟାଚ୍ ଦେଖିବା ପାଇଁ, ଓନ୍ଲି ଫର ଭାରତ ପାକିସ୍ତାନ ଏଇ ଯୁଦ୍ଧ ପାଇଁ। ତେବେ କୋଉଠି ନା କୋଉଠି ଗୋଟେ ବଦଲା ପୁରା ଭଳିଆ ଲାଗୁଛି।
ନିଶ୍ଚୟ ଦେଖନ୍ତୁ, ଆମେ ତ ନିଶ୍ଚୟ ଚାହିଁବୁ କି ଯୋଉ ଯାହା ବି ଆମର କ୍ଷତି ହେଇଛି, ଆମେ ଚାହିଁବୁ କୋଉଠି ନା କୋଉଠି ଆମ ପୂରଣ ହଉ। ଆମକୁ ମାନସିକତା ହଉ କିମ୍ବା ଆତ୍ମସନ୍ତୁଷ୍ଟ ପାଇଁ ବି ଆମେ ଚାହିଁବୁ କି ଭାରତ ଜିତୁ ଆଉ ଆମକୁ ଜବାବଟେ ସବୁ କ୍ଷେତ୍ରରେ ଦବାକୁ ପଡ଼ିବ ତାଙ୍କୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ରହିଥିଲେ ନଟରାଜ ବେହେରା କି ତମାମ ସୂଚନା ରଖୁଥିଲେ କି ପେହେଲଗାମ ଆକ୍ରମଣ ଏବଂ ପରେ ପରେ ଅପରେସନ ସିନ୍ଦୁର ନିହାତି ଭାବରେ କୋଉଠି ନା କୋଉଠି ଭାରତୀୟମାନଙ୍କୁ କୋଉଠି ନା କୋଉଠି ପାକିସ୍ତାନ ବିରୁଦ୍ଧରେ ଏକ ବଦଲା ଚାହୁଁଥିଲା ବେଳେ ଏଇଟା ଗୋଟେ ସଠିକ ସମୟ। ଏବଂ ଯଦି ଯୁଦ୍ଧରେ ଆମେ ବଦଲା ନେଇଛୁ ଏବଂ କ୍ରିକେଟିଂ ଫର୍ମାଟରେ ମଧ୍ୟ ଏସିଆ କପରେ ତାକୁ ବଦଲା ପୁଣି ଥରେ ଦୋହରାଇବେ ବୋଲି ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।